ଅଖଣ୍ଡ ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସଭରକର୍ ଫାଉଣ୍ଡେସନ ତରଫରୁ ସାମ୍ବାଦିକ ସମ୍ମିଳନୀ କଟକ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅଖଣ୍ଡ ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଜନନେତା ବୀର ସାବରକରଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିବାଦ ଏବଂ ତାଙ୍କର ଦେଶ ପ୍ରତି ଥିବା ଅବଦାନ ପାଇଁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଛି ଏହି ସଂଗଠନ। 2009 ମସିହାରୁ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛି ବୀର ସଭରକର୍ ଫାଉଣ୍ଡେସନ। ତେବେ ଦେଶ ପ୍ରତି ବୀର ସବରକରଙ୍କ ତ୍ୟାଗ ଏବଂ ବଳିଦାନକୁ ଉପେକ୍ଷା କରାଯିବାକୁ ନେଇ କ୍ଷୋଭ ପ୍ରକାଶ କରିଛି ବୀର ସଭରକର୍ ଫାଉଣ୍ଡେସନ। ଭାରତ ପ୍ରତି ବୀର ସବରକରଙ୍କ ଅନନ୍ୟ ଅବଦାନ ରହିଥିଲେ ମଧ୍ୟ ଭାରତରେ ସେ ସମୟର ସରକାରଙ୍କ ସବରକରଙ୍କ ପ୍ରତି ବୈମାତୃକ ମନୋଭାବ ପାଇଁ ତାଙ୍କ ନାମ ଇତିହାସ ପୃଷ୍ଠାରେ ସୁଦ୍ଧା ସ୍ଥାନ ପାଇନାହିଁ, ଯାହା ଅତି ନିନ୍ଦନୀୟ ଘଟଣା ବୋଲି ମତବ୍ୟକ୍ତ କରିଛି ବୀର ସଭରକର୍ ଫାଉଣ୍ଡେସନ।
ମୋ ନାଁ ହେଉଛି ନନ୍ଦକିଶୋର ଯୋଶୀ। ମୁଁ ଏଠି କଟକର କାଉନସିଲର ମଧ୍ୟ ଥିଲି ଏବଂ ମୁଁ ବୀର ସାବରକର ଫାଉଣ୍ଡେସନର ବରିଷ୍ଠ ଉପସଭାପତି। ଆସନ୍ତା ରବିବାର ମେ 28 ତାରିଖ ଦିନ ସନ୍ଧ୍ୟାରେ 5ଟାରେ ଶହୀଦ ଭବନରେ ଆମେ ଏକ ବିରାଟ ସାଧାରଣ ସଭା କରିବାକୁ ଯାଉଛୁ। ସେ ସଭାରେ ଉଦ୍ବୋଧନ ଦେବେ ଆମ ମାନେ ଭାରତର ଜଣେ ବିଶିଷ୍ଟ ଇତିହାସକାର, ତାଙ୍କ ନାଁ ହେଉଛି ପ୍ରଫେସର କପିଲ କୁମାର। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଥର ସେ ଆସନ୍ତି ଟିଭି ଡିବେଟ୍ରେ ମଧ୍ୟ। ସେ ଜଣେ ରାଷ୍ଟ୍ରବାଦୀ ଇତିହାସକାର। ତାଙ୍କ ରାଷ୍ଟ୍ର ଉପରେ ତାଙ୍କର ଆମର ଯେଉଁ ପୁରୁଣା ଇତିହାସର ଯେଉଁ ବହୁତ କଥା ସେ ଉପାଦେୟ କଥା କହିବେ ଆଉ ତାଙ୍କଠୁ ଆମେ ଶୁଣିବାକୁ ବହୁତ ଇଚ୍ଛା ଅଛି କଟକିଆଙ୍କର, ସେଇଥିପାଇଁ ଆମେ ଡାକୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଜଣେ ରାଷ୍ଟ୍ରବାଦୀ ଇତିହାସକାର ଯେଉଁ ଯିଏ ଅଛନ୍ତି ପ୍ରଫେସର କପିଲ କୁମାର, ସେ ଯେଉଁ ସଚ୍ଚୋଟ ଇତିହାସ, ଯେଉଁ ସଚ୍ଚା ଇତିହାସ ଅଛି ଭାରତର, ସେଇଟା ଲୋକଙ୍କ ସମ୍ମୁଖରେ ସେ ଆଣନ୍ତୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ।
ତେବେ ସର୍ବଭାରତୀୟ ସ୍ତରରେ ବୀର ସବରକରଙ୍କ ପ୍ରଚାର ପ୍ରସାର ପାଇଁ ପ୍ରୟାସ ଜାରି ରଖିଛି ଏହି ଫାଉଣ୍ଡେସନ। ପ୍ରତିବର୍ଷ ଏହି ଫାଉଣ୍ଡେସନ ଦ୍ୱାରା ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବୀର ସଭରକର୍ ପୁରସ୍କାରରେ ପୁରସ୍କୃତ କରାଯାଇଥାଏ। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ 6 ଜଣ ବ୍ୟକ୍ତିବିଶେଷଙ୍କୁ ବୀର ସଭରକର୍ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତେବେ ଆସନ୍ତା ମଇ 28 ତାରିଖରେ କଟକ ଶହୀଦ ଭବନରେ ଅନୁଷ୍ଠିତ ହେବାକୁ ଥିବା ବୀର ସଭରକର୍ ପୁରସ୍କାର କାର୍ଯ୍ୟକ୍ରମରେ ସମ୍ମାନିତ ହେବେ ବିଶିଷ୍ଟ ଇତିହାସକାର ପ୍ରଫେସର କପିଲ କୁମାର। ଏନେଇ ସୂଚନା ଦେଇଛନ୍ତି ବୀର ସଭରକର୍ ଫାଉଣ୍ଡେସନର କର୍ମକର୍ତ୍ତା।
पोद्दार, महामंत्री, वीर सावरकर फाउंडेशन। हम लोग का ये 6-7th वीर सावरकर अवार्ड है जो हम 2009 से दे रहे हैं, तो शहीद भवन में वीर सावरकर के जन्मदिन पर देंगे। हम क्या है कि जो राष्ट्र के लिए समर्पित लोग हैं उनको अवार्ड देते हैं। इसके पहले हमने doctor Harendra Srivastava, doctor captain John Jacob INA, professor Balraj Madhok, Acharya Dharmendra, Ved Pratap Vedic आदि को अवार्ड दिया है। इस बार प्रोफेसर कपिल कुमार, जो प्राइम मिनिस्टर को एडवाइस करते हैं हिस्ट्री मैटर्स में, जिन्होंने कई म्यूजियम, जालियांवाला बाग का म्यूजियम बनाया, आपको दिल्ली में लाल किला में INA और सुभाष चंद्र बोस का म्यूजियम बनाया, उनको हम दे रहे हैं। सर, भारत सरकार से हमारा मोदी जी से डिमांड है कि जब गांधी मर्डर केस में वीर सावरकर को ज़बरदस्ती फंसाया गया सरकार ने, तो वो वहाँ से मुक्त हुए बिना कोई उन्होंने अपराध किया है। तो जज ने कहा था कि वीर सावरकर जैसा महान आदमी को क्यों इसमें मर्डर केस में घसीटा गया, उसका इंक्वायरी हो, भारत सरकार उसको करे। किंतु आज तक किसी भी सरकार ने उसका इंक्वायरी नहीं किया। हम चाहते हैं वो इंक्वायरी हो।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।